କାଳବୈଶାଖୀ ପ୍ରଭାବରେ ଘର ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଅଦିନିଆ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଗ୍ରାମର କୁମୁଦ ସାହୁଙ୍କ ଘର ଉପରେ ଗଛ ପଡ଼ିଥିବା ବେଳେ ଅଳ୍ପକେ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ପ୍ରକାଶ ଯେ ଆଜି ମଧ୍ୟାହ୍ନ 1 ଘଣ୍ଟା ସମୟ ବେଳେ ଅଦିନିଆ ବର୍ଷା ପବନର କାଳବୈଶାଖୀ ତାଣ୍ଡବ ରଚିଥିଲା। ତାର ପ୍ରଭାବରେ ଘର ସମ୍ମୁଖରେ ଥିବା ଏକ ବମୁର ଗଛ ଘର ଉପରେ ପଡ଼ିଥିଲା। ତେଣୁ ଘର ଭାଙ୍ଗି ପଡ଼ିଥିବା ବେଳେ ଘରେ ଥିବା ଆବଶ୍ୟକ ବିଭିନ୍ନ ସାମଗ୍ରୀର କ୍ଷୟକ୍ଷତି ହୋଇଥିଲା। ଘରର ଜଣେ ବିଧବା ମହିଳା ନୀଳେନ୍ଦ୍ରୀ ମେହେରକୁ ଅଳ୍ପ ଆଘାତ ଲାଗିଥିଲା। ଖବର ପାଇ ସିନାପାଲି ବିଡିଓ କାର୍ମିଓରାମ, ତହସିଲଦାର ଉପାଞ୍ଜଳି ମାଝୀ, ପିଇଓ ସୁଶାନ୍ତ ବେହେରା ଘରକୁ ପହଞ୍ଚି ତଦନ୍ତ କରିଥିଲେ। ଶ୍ରୀମତୀ ମେହେରକୁ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେ ବର୍ତ୍ତମାନ ଠିକ୍ ଥିବା ଜଣାପଡ଼ିଛି। ଏନେଇ ସିନାପାଲି ଦମକଳ ଅଧିକାରୀ ଖବର ଜାଣିଲା ପରେ ତୁରନ୍ତ ଏକ ଦମକଳ ଟିମ୍ ପହଞ୍ଚି ଗଛ କାଟି ସ୍ଥିତି ସୁଧାରିଥିଲେ। ତାଙ୍କର ଏଭଳି କାମ ଦେଖି ଲୋକେ ପ୍ରଶଂସା ମଧ୍ୟ କରିଥିଲେ। ପ୍ରାପ୍ତ ଖବର ଅନୁସାରେ ସିନାପାଲି ବାସିନ୍ଦା ଟେକ ମେହେର 70 ବର୍ଷ, କିଛି ବର୍ଷ ହେଲା ତାଙ୍କ ସ୍ତ୍ରୀ ଓ ପୁଅର ମୃତ୍ୟୁ ପରେ ବୋହୂ ଓ ନାତିଙ୍କୁ ନେଇ ଭଡ଼ା ଘରେ ବସବାସ କରୁଛନ୍ତି। ତାଙ୍କ ଘର ଖଣ୍ଡିଏ ଏଯାଏଁ ନାହିଁ। ହେଲେ ଆଜି କାଳବୈଶାଖୀ ପ୍ରଭାବରେ ରହୁଥିବା ଭଡ଼ା ଘରେ ଗଛ ପଡ଼ି ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ସେମାନଙ୍କ ରହିବା ପାଇଁ ସ୍ଥାୟୀ ବ୍ୟବସ୍ଥା ନଥିବା ବେଳେ ପରିବାର ଲୋକେ ସରକାରୀ ସହାୟତା ପାଇଁ ନିବେଦନ କରୁଛନ୍ତି। ସିନାପାଲି ବିଡିଓ ତଦନ୍ତରେ ଯାଇଥିବା ବେଳେ ଆବଶ୍ୟକ କାଗଜପତ୍ର ପ୍ରଦାନ କଲେ ପକ୍କା ଘର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।